ନମସ୍କାର, ଆଲଫା ଏକାଡେମୀ ଏଜୁକେସନର ସାହିତ୍ୟ ବିଭାଗକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ମୁଁ ମୋର ପୂର୍ବ ଭିଡ଼ିଓରେ ତୁମମାନଙ୍କ ସହିତ କିଛିଟା OMR ରହିଥିଲା, ଯେଉଁଟା ଡିସ୍କସନ୍ କରିଥିଲି ଏକ ମାର୍କିଆ ଗୁଡ଼ିକ। ଆଉ ଆଜି କିଛିଟା ମୁଁ ଆଲୋଚନା ତୁମମାନଙ୍କ ସହିତ କରିବାକୁ ଯାଉଛି। ଆଶା କରୁଛି ପୂର୍ବ ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ସାହାଯ୍ୟକାରୀ ହେଇଥିବ ଏବଂ ତୁମମାନଙ୍କୁ ବହୁତ ଭଲ ବି ଲାଗିଥିବ। ତେଣୁ ଆଜିର ଏଇ ଭିଡ଼ିଓଟିକୁ ଆଜି ଆରମ୍ଭ କରିବା। ପିଲେ, ତା ପୂର୍ବରୁ ମୁଁ ତୁମମାନଙ୍କୁ କହିଦେଉଛି, ଯାହା ଆମର ଏଇ ଡେସ୍କ୍ରିପସନ୍ ବକ୍ସରେ ଦେଖାଯାଉଛି ବା ସ୍କ୍ରିନ୍ରେ ଯାହା ଦେଖାଯାଉଛି, ତୁମେ ତାକୁ କ'ଣ କର, ସ୍କ୍ରିନସଟ୍ ମାରିକି ରଖିଦିଅ, ତାକି ତୁମମାନଙ୍କ ପାଇଁ ବହୁତ ସାହାଯ୍ୟକାରୀ ହେବ। କିମ୍ବା ମୁଁ ମୋର ପୂର୍ବ ଭିଡ଼ିଓରେ ବି କହିଥିଲି, ଆମର Telegram Alpha Academy Education Telegram join କର। ସେଇଥିରେ ତୁମମାନଙ୍କୁ 10ଟି ସେଟ୍ର ଗୋଟେ PDF ଦିଆଯାଇଛି, ଯେଉଁଟାକି ତୁମେମାନେ ପାଇପାରିବ। ସେଇ PDF ଦେଖିକି ତମେ କ'ଣ କର ନା ତାକୁ ପ୍ରାକ୍ଟିସ୍ କର। ଯେଉଁ ଜାଗାରେ ଅବୁଝା ରହୁଛି ବା ଯେଉଁ କୋଶ୍ଚିନ୍ ଆନ୍ସର୍ ତୁମମାନଙ୍କୁ ନ ଆସୁଛି, ସେଇ କୋଶ୍ଚିନ୍ଟା ମୋତେ ଟାଇପ୍ କରିକି କମେଣ୍ଟରେ ଦିଅ, ମୁଁ ତାର ଆନ୍ସର୍ ତୁମମାନଙ୍କ ସହିତ ଡିସ୍କସନ୍ କରିବି। ତ ପର୍ଟିକୁଲାର କୋଶ୍ଚିନ୍ ଦିଅ, ମୁଁ ତାର ଆନ୍ସର୍ଟା ତୁମମାନଙ୍କ ସହିତ ଡିସ୍କସନ୍ କରିବି। ଏବଂ ବହୁତ ଜଲ୍ଦି ତୁମମାନଙ୍କ ପାଇଁ କିଛିଟା ପିଲାଙ୍କର ପର୍ସନାଲ୍ କମେଣ୍ଟ ଆସିଛି ଯେ କିଛି 2 ମାର୍କିଆ ଏବଂ ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବାକୁ, ତ ମୁଁ ନିଶ୍ଚିନ୍ତ ଭାବରେ ତୁମମାନଙ୍କ ସହିତ ଆଲୋଚନା କରିବି। ଆଗ ଏଇ ସର୍ଟ ଟାଇପ୍ ତକ ସରିଯାଉ। ତ ଆଜିର ଏ ଭିଡ଼ିଓକୁ ଏଇଠି ଆରମ୍ଭ କରିବା, ଯେଉଁଟାକି କାଲି ମୁଁ 15 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲି। ଶେଷ ଥିଲା କ'ଣ? କବି ମନୁଷ୍ୟ ପୁତ୍ରକୁ କ'ଣ ହେବାକୁ କହିଛନ୍ତି, ଯେଉଁଟାକି ତମମାନଙ୍କ ସହିତ କାଲି ଡିସ୍କସନ୍ କରିଥିଲି। ଆଜି ଆମେ ଆଲୋଚନା କରିବା କ'ଣ ନା 16 ନମ୍ବର। 16 ନମ୍ବରଟାରେ କ'ଣ ଅଛି? ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ପ୍ରଶ୍ନ ହେଲା କ'ଣ? ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ଯାହାର ଉତ୍ତର ହେଲା ଚାରିଟା ଅପସନ୍ ରହିଛି। 1 ନମ୍ବର ଏ, ଯୁଦ୍ଧ କରି କ୍ଳାନ୍ତ ହୋଇଯାଇଥିବାରୁ, ବା ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ, ବା ପୁରୁଙ୍କ ସହିତ ହାରିଯିବାରୁ, ବା ରୋଗାଗ୍ରସ୍ତ ହୋଇଯାଇଥିବାରୁ। ତ ତାର ସଠିକ ଉତ୍ତରଟା ହେଉଛି କ'ଣ ନା ଅପସନ୍ ବି। ଅପସନ୍ ବି ହେଲା ତାର ସଠିକ ଉତ୍ତର। ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାନ୍ଦି ପକାଇଥିଲେ। ଇଏ ହେଲା ତାର ଉତ୍ତର। ଏବେ ଆମେ ଯିବା କ'ଣ 17 ନମ୍ବର। 17 ନମ୍ବରରେ କ'ଣ ଦେଇଛି? ବିଧାତା ଧର୍ମ ରୂପକ ପୋତ ଗଢ଼ିଛନ୍ତି କାହିଁକି? ପ୍ରଶ୍ନଟି ଆଉ ଥରେ ଶୁଣିନିଅ। ବିଧାତା ଧର୍ମ ରୂପକ ପୋତ ଗଢ଼ିଛନ୍ତି କାହିଁକି? ଯାହାର ଅପସନ୍ ଚାରୋଟି ଅପସନ୍ ରହିଛି। 1 ନମ୍ବର, ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ, ଧର୍ମହୀନ ବ୍ୟକ୍ତିକୁ ଧର୍ମ ସମ୍ପର୍କରେ ସଚେତନ କରିବା ପାଇଁ, ଧର୍ମ ପ୍ରସାର କରିବା ପାଇଁ ବା ରାଜ୍ୟ ଶାସନ କରିବା ପାଇଁ। ଚାରିଟା ଅପସନ୍, ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ, ଧର୍ମ କରିବା ପାଇଁ, ବା ଧର୍ମ ହୀନ ବ୍ୟକ୍ତିକୁ ଧର୍ମ ସମ୍ପର୍କରେ ସଚେତନ କରିବା ପାଇଁ, ବା ଧର୍ମର ପ୍ରସାର କରିବା ପାଇଁ, ବା ରାଜ୍ୟ ଶାସନ କରିବା ପାଇଁ। ଯାହାର ଅପସନ୍ ଏଟା ହେଉଛି ସଠିକ୍ ଆନ୍ସର। କ'ଣ ନା ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ ବିଧାତା ଧର୍ମ ରୂପକ ପୋତ ଗଢ଼ିଛନ୍ତି। ତାପରେ ଆସିବା 18 ନମ୍ବର ପ୍ରଶ୍ନକୁ। 18 ନମ୍ବର ପ୍ରଶ୍ନରେ କ'ଣ ଦେଇଛି? ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରିବେ ବୋଲି ସୀତା ଲେଖିଛନ୍ତି? କ'ଣ ଆସିଲା ପ୍ରଶ୍ନ? ସୀତା ଲେଖିଛନ୍ତି ଯେ ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନରେ ମନେ କରିବେ ବୋଲି ସୀତା ଲେଖିଛନ୍ତି। ଯାହାର ଚାରିଟା ଅପସନ୍ ରହିଛି, ନବପ୍ରଣୟିନୀର ମୁଖ ଦର୍ଶନ କରି, ରାଜ୍ୟ କାର୍ଯ୍ୟରେ ବ୍ୟସ୍ତ ରହି, ପୁତ୍ରଦ୍ୱୟଙ୍କ ପରିଚୟ ପାଇ, ବା ରାମାୟଣ କଥା ଶ୍ରବଣ କରି। ଚାରୋଟି ଅପସନ୍, ନବପ୍ରଣୟିନୀ ମୁଖର ଦର୍ଶନ କରି, ରାଜ୍ୟ କାର୍ଯ୍ୟରେ ବ୍ୟସ୍ତ ରହି, ପୁତ୍ରଦ୍ୱୟଙ୍କ ପରିଚୟ ପାଇ, ରାମାୟଣ କଥା ଶ୍ରବଣ କରି।
ଯାହାର ସଠିକ ଉତ୍ତର ହେଉଛି ଏଠି କ'ଣ ନା ନବପ୍ରଣୟିନୀର ମୁଖ ଦର୍ଶନ କରି ହେଉଛି ସଠିକ ଉତ୍ତର। ନବପ୍ରଣୟିନୀର ମୁଖ ଦର୍ଶନ କରି ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ ସ୍ୱପ୍ନ ମନେ କରିବେ ବୋଲି ସୀତା ଲେଖିଛନ୍ତି। ଇଏ ହେଲା କ'ଣ ତୁମମାନଙ୍କ ପାଇଁ 18 ନମ୍ବରର ପ୍ରଶ୍ନର ଉତ୍ତର। ଏବେ ଆମେ ଜାଣିବା କ'ଣ 2 ନମ୍ବର ଦ୍ୱିତୀୟ ପ୍ରଶ୍ନର ଉତ୍ତର। ଦ୍ୱିତୀୟ ପ୍ରଶ୍ନର କ'ଣ ଦେଇଛି? 19 ନମ୍ବରର କ'ଣ ଦେଇଛି? ରାଜାମାନେ କିପରି ନିଜର ମାଲାଖାନା ପୂର୍ଣ୍ଣ କରୁଥିଲେ? କ'ଣ ଆସିଲା? ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରିଥିଲେ? ଯାହାର ଚାରିଟା ଅପସନ୍ ରହିଛି। କ'ଣ କ'ଣ? ପ୍ରଜାମାନଙ୍କ ଧନ ଅପହରଣ କରି, ବ୍ରିଟିଶ ସରକାରଙ୍କ ଠାରୁ କରଜ ଆଣି, ନା ଭୂ ସମ୍ପତ୍ତି ବିକ୍ରି କରି ବା ଜରିମାନା କରି। ଚାରିଟା ଅପସନ୍ ଦେଇଛି। ପ୍ରଜାମାନଙ୍କ ଧନ ଅପହରଣ କରି, ବ୍ରିଟିଶ ସରକାରଙ୍କ କରଜ ଆଣି, ଭୂ ସମ୍ପତ୍ତି ବିକ୍ରି କରି ଏବଂ ଜରିମାନା କରି। ଯାହାର ଅପସନ୍ ଡିଟା ହେଉଛି ସଠିକ ଉତ୍ତର। କ'ଣ? ଜରିମାନା କରି। ରାଜାମାନେ ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ କିପରି ଭାବରେ ନା ଜରିମାନା କରି। ଇଏ ଗଲା କ'ଣ 19 ନମ୍ବର ପ୍ରଶ୍ନ ତୁମମାନଙ୍କ ପାଇଁ। ଏବେ ଆସିଯିବା କ'ଣ ନା 20 ନମ୍ବର ପ୍ରଶ୍ନକୁ। 20 ନମ୍ବର ପ୍ରଶ୍ନରେ କ'ଣ ଦେଇଛି? ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ପ୍ରଶ୍ନ ଆସିଲା କ'ଣ? ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? କ'ଣ? ଚାରିଟା ଅପସନ୍ ରହିଛି। ଘିଅ ଅଟା, ନା ଛାଗ ମୁଣ୍ଡା, ନା କୁକୁଟାଣ୍ଡ, ନା ଖୁଦ କୁଣ୍ଡା। ଚାରିଟା ଅପସନ୍ ରହିଛି। ଘିଅ ଅଟା, ଛାଗ ମୁଣ୍ଡା, କୁକୁଟାଣ୍ଡ, ଖୁଦ କୁଣ୍ଡା। ଯାହାର ସଠିକ ଉତ୍ତର ହେଉଛି କ'ଣ ନା କୁକୁଟାଣ୍ଡ। କୁକୁଟାଣ୍ଡ ହେଉଛି ତାର ସଠିକ ଉତ୍ତର। ଏବେ ଆସିବା କ'ଣ ନା 21 ନମ୍ବର ପ୍ରଶ୍ନକୁ ଆସିବା। 21 ନମ୍ବର ପ୍ରଶ୍ନରେ କ'ଣ ଦେଇଛି? ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଏଥିରେ ଧ୍ୱଜ ଶବ୍ଦର ଅର୍ଥଟି କ'ଣ? କ'ଣ କହିଲା? ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଏଇଠି ଏଇ ଧ୍ୱଜର ଅର୍ଥ କ'ଣ ବୋଲିକି ପଚରାଯାଇଛି। ଯାହାର ଚାରିଟା ଅପସନ୍ ରହିଛି। ରକ୍ଷକ, ଶତ୍ରୁ, ପତାକା, ମିତ୍ର। ଯାହାର ସଠିକ ଉତ୍ତର ହେଉଛି କ'ଣ? ପତାକା। ଧ୍ୱଜ ଏଠି କାହା, ଧ୍ୱଜ ଶବ୍ଦର ଅର୍ଥ କ'ଣ ନା ପତାକା। ତାପରେ ଆସିଲା କ'ଣ 22 ନମ୍ବର ପ୍ରଶ୍ନ। 22 ନମ୍ବର ପ୍ରଶ୍ନରେ କ'ଣ ଦେଇଛି? ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? କ'ଣ କହିଲା? ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ଅପସନ୍ ଏ ଜମିଦାରର, ଅପସନ୍ ବି ମହାଜନର, ଅପସନ୍ ସି ଦେବତାର, ଅପସନ୍ ଡି ଭବିଷ୍ୟତର। ତ ଉତ୍ତର ହେଉଛି, ସଠିକ ଉତ୍ତରଟା ହେଉଛି କ'ଣ? ଅପସନ୍ ସି ଦେବତାର। ଦେବତାର। ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି ନା ଦେବତାର ବର ଆଣିଛି। ଏବେ ଆମେ ଯିବା କେତେ ନମ୍ବର ନା 23 ନମ୍ବର ପ୍ରଶ୍ନକୁ। 23 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଦେଇଛି କେଶରୀ କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। ପିଲେ, ଏଠି ଆମେ ଜାଣିବା କେଶରୀ ଆଉ ଶ୍ୱାନ ଅର୍ଥ କ'ଣ? କେଶରୀ କହିଲେ ସିଂହ ଏବଂ ଶ୍ୱାନ ଅର୍ଥ କୁକୁର। ଅର୍ଥାତ୍ ସିଂହ ଔରସରୁ ନିଶ୍ଚିନ୍ତ ଭାବରେ ସିଂହ ଛୁଆ ହିଁ ଜନ୍ମ ହେବ। କିନ୍ତୁ ଏଠି କେଉଁଭଳି ଭାବରେ ସେ ଭୀରୁ ଆଚରଣ କରାଯାଇଥିବାରୁ ତୁଳନା କରାଯାଇଛି ଏଭଳି ଭାବରେ। ତେଣୁ କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ମାନେ ସିଂହର ଔରସରୁ ତୁମ୍ଭେ କୁକୁର ଭଳି କିପରି ଜନ୍ମ ହେଲ, ସେଇଭଳିଆ କୁହାଯାଇଛି। ଏଇଟା କ'ଣ କୁହାଯାଇଛି? କାହାକୁ କୁହାଯାଇଛି ନା ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ, ନା ସାମନ୍ତ ଚନ୍ଦ୍ରଶେଖରଙ୍କୁ, ନା ଇଂରେଜ ସାହେବଙ୍କୁ, ନା କବି ରାଧାନାଥଙ୍କୁ? କାହାକୁ? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ କୁହାଯାଇଛି ଯେ କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। ଏବେ ଦେଖିବା କେତେ 24 ନମ୍ବର ପ୍ରଶ୍ନ। 24 ନମ୍ବର ପ୍ରଶ୍ନଟି କ'ଣ ଦେଇଛି?
ସୀତାଙ୍କ ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରିନେଉଥିଲା? ସୀତାଙ୍କ ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରିନେଉଥିଲା? ଅପସନ୍ ଯାହାର ଚାରିଟା ଅପସନ୍ ରହିଛି, କ'ଣ କ'ଣ? ଅପସନ୍ ଏ, ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ, ନା ରାଜା ରାମଙ୍କ ନିକଟରେ ରାମାୟଣ ଗାନ କରିବା ପାଇଁ, ନା ମାତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେବା ପାଇଁ, ନା ଅଯୋଧ୍ୟା ଯାଇ ନିଜର ପିତାଙ୍କୁ ପରିଚୟ ଦେବା ପାଇଁ। ଚାରୋଟି ଅପସନ୍ ଭଲ ଭାବରେ ଶୁଣ। ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ, ରାଜା ରାମଙ୍କ ନିକଟରେ ରାମାୟଣ ଗାନ କରିବା ପାଇଁ, ମାତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେବା ପାଇଁ ବା ଅଯୋଧ୍ୟା ଯାଇ ନିଜ ପିତାଙ୍କୁ ପରିଚୟ ଦେବା ପାଇଁ। ଏଠି ପ୍ରଶ୍ନ ଆସିଛି, ସୀତାଙ୍କ ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରିନେଉଥିଲା? ଯାହାର ସଠିକ ଉତ୍ତର ହେଉଛି କ'ଣ? ଅଯୋଧ୍ୟା ଯାଇ ନିଜ ପିତାଙ୍କୁ ପରିଚୟ ଦେବା ପାଇଁ, ଯେ ସିଏ ତାଙ୍କର ପୁତ୍ର ବୋଲି ରାମଙ୍କୁ ପରିଚୟ ଦେବା ପାଇଁ ଲବକୁଶ ଅଯୋଧ୍ୟାକୁ ଯାଇଥିଲେ। ତାପରେ ଆସିବା କ'ଣ 25 ନମ୍ବର ପ୍ରଶ୍ନକୁ। 25 ନମ୍ବର ପ୍ରଶ୍ନ କ'ଣ ଦେଇଛି ତୁମମାନଙ୍କ ପାଇଁ? ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ଅପସନ୍ ଏ ମରୁଡ଼ିର ବିଭୀଷିକା, ଅପସନ୍ ବି ବାତ୍ୟାର କରାଳ ତାଣ୍ଡବ, ଅପସନ୍ ସି ଭୀମ ଅତ୍ୟାଚାର, ଅପସନ୍ ଡି ଶୋଷଣ ପେଷଣ। ଏଇଭଳି ଭାବରେ ଚାରୋଟି ଅପସନ୍ ରହିଛି। ମରୁଡ଼ିର ବିଭୀଷିକା, ବାତ୍ୟାର କରାଳ ତାଣ୍ଡବ, ଭୀମ ଅତ୍ୟାଚାର, ଶୋଷଣ ପେଷଣ। ଯାହାର ସଠିକ ଉତ୍ତରଟା ହେଉଛି କ'ଣ ନା ଭୀମ ଅତ୍ୟାଚାର। ଭୀମ ଅତ୍ୟାଚାର ହେଉଛି ସଠିକ ଉତ୍ତର। ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି ନା ଭୀମଙ୍କ ଅତ୍ୟାଚାର ପୀଡ଼ା ଦେଇଛି। ଇଏ ପିଲା ରହିଲେ କ'ଣ ଏଇ 25ଟା ପ୍ରଶ୍ନର ଉତ୍ତର ତୁମମାନଙ୍କ ସହିତ ଆଜି ଡିସ୍କସନ୍ ହେଲା। ଆଉ ବାକି ଯାହା ରହିଲା ମୁଁ ତୁମମାନଙ୍କ ସହିତ ଆହୁରି ମଧ୍ୟ ଆଲୋଚନା କରିବି, ଆହୁରି ମଧ୍ୟ ତୁମମାନଙ୍କୁ ଭିଡ଼ିଓଟିର ଆହୁରି ମଧ୍ୟ ଆଗକୁ ନେଇଯିବି। ତୁମମାନଙ୍କୁ ଯାହା କହିଲି, ତୁମେମାନେ ଯଦି କୌଣସି ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛ ବା କୌଣସି ଲଙ୍ଗ କୋଶ୍ଚିନ୍ ବା 2 ମାର୍କିଆ ଯେଉଁ କୋଶ୍ଚିନ୍ଟା ତୁମମାନଙ୍କୁ କଷ୍ଟ ଲାଗୁଛି, ସେଇ କୋଶ୍ଚିନ୍ଟା ତୁମେମାନେ କମେଣ୍ଟ ବକ୍ସରେ ଲେଖିକି ଦିଅ। ମୁଁ ସେଇ କୋଶ୍ଚିନ୍ର ଆନ୍ସର୍ ତୁମମାନଙ୍କୁ ମୋର ଭିଡ଼ିଓ ମାଧ୍ୟମରେ ଦେବି ଏବଂ ଆଶା କରୁଛି ମୋର ଏ ଭିଡ଼ିଓ ଗୁଡ଼ିକ ତୁମମାନଙ୍କ ବହୁତ ସାହାଯ୍ୟକାରୀ ହେବ ଏବଂ ପରୀକ୍ଷାରେ ବହୁତ ଭଲ ରେଜଲ୍ଟ ଆଣିବା ପାଇଁ ମଧ୍ୟ ବହୁତ ସାହାଯ୍ୟକାରୀ ହେବ। ରହୁଛି, ଧନ୍ୟବାଦ।